ହରିଓମ। ଏଇ ରିବନ ବ୍ୟାଣ୍ଡଟି କିପରି ତିଆରି ହେଇଛି, ଆସ ଶିଖିବା। ଏଇଟା ରିବନ ପାଇଁ ମୁଁ ପ୍ରଥମେ ଏଇଟା ନେଇଯାଇଛି 16 ଇଞ୍ଚ, ତାର ଓସାରଟା ଅଛି 3 ଇଞ୍ଚ। ଏଇଟା ମୁଁ ନେଇଛି 10 ଇଞ୍ଚ, ତାର ଚାରିପଟ ସମାନ ଅଛି। ତ ମୁଁ 10 10, ଇଏ 10, ଇଏ 10, ସବୁ 10 ଇଞ୍ଚର ମୁଁ ଗୋଟେ ବର୍ଗକ୍ଷେତ୍ର ଭଳି କାଟି ନେଇଛି। ଏଇଟା ଛୋଟଟେ, ମାନେ ତାକୁ ଡିଜାଇନ କରିବା ପାଇଁ ପ୍ରଥମେ ମୁଁ ଏଇଟା ନେଇଛି 3 ଇଞ୍ଚ, ଲମ୍ବ ନେଇଛି 8 ଇଞ୍ଚ। ଏଇଟା ତାଠାରୁ ଟିକେ ବଡ। ଏଇଟା ଲମ୍ବ ଅଛି 10, ଓସାର ଅଛି 4 ଇଞ୍ଚ। ରିବନ ପାଇଁ ଯୋଉଟା ସେଇଟା ବାକି ରହିଲା, ସେଇଟା ପିକ ଲଗେଇବାନି, ଆମେ ଷ୍ଟିଚ କରିବା। ଆର ଚାରିପଟ ମୁଁ ପିକ ଲଗେଇ ନେଇଛି। ତାର ଦୁଇ ସାଇଡ, ଏପଟ ସାଇଡ, ଏପଟ ସାଇଡ, ଦୁଇ ସାଇଡ ପିକ ଲଗେଇଲି, ଏ ଦି ସାଇଡ ଖାଲି ପକେଇ ଦେଇଛି। ଏବେ ଆମେ ରିବନ ସହିତ ଏଇଟାକୁ ଷ୍ଟିଚ କରିନେବା। ପ୍ରଥମେ ଏଇଟାକୁ ଦୁଇ ପରସ୍ପର ଫୋଲ୍ଡ କରିକି ଆର ଏଇ ସାଇଡରେ ଷ୍ଟିଚ ମାରିବା। ଏବେ ଏଇଟା ଷ୍ଟିଚ କରିନେଇଛି। ଏଇଟା କଣ କରିବା ନା ଓଲଟେଇ ଦବା। ତାକୁ ପଲଟି କରିଦେଇଛି। ଆ ଭିତରେ ଏବେ ଆମେ ରିବନ ଦବା। ଫାଷ୍ଟ ମୁଁ ଏ ରିବନଟାକୁ କାଟି ନଉଛି। ତାକୁ ସେଫ୍ଟି ପିନ୍ ସାହାଯ୍ୟରେ ତା ଭିତରେ ଭର୍ତ୍ତି କରିଦଉଛି। କପଡ଼ାଟି ରିବନ ଭିତରେ ପଳେଇ ଆସିଲା। ଏବେ ରିବନର ଦୁଇ ମୁଣ୍ଡକୁ ଷ୍ଟିଚ କରିନେବା। ଉପରେ ଏଇ କପଡ଼ାଟି ଯୋଉ ଗୋଟେ ପଟ ଓପନ ଅଛି, ହାତରେ ଜଷ୍ଟ ଫୋଲ୍ଡ କରିବା, ଛୁଞ୍ଚି ସୂତାରେ ଷ୍ଟିଚ କରିନେବା ଦୁଇ ମୁହଁକୁ। କପଡ଼ାର ମୁହଁ ପଟଟା ଟିକେ ଜଷ୍ଟ ଭିତରକୁ ଫୋଲ୍ଡ କରିବା ପ୍ରଥମେ, ତାପରେ ଷ୍ଟିଚ କରିବା।
ରିବନ ବ୍ୟାଣ୍ଡଟି କମ୍ପ୍ଲିଟ ହେଇଗଲା। ଏମିତି ବି ନର୍ମାଲ ଯଦି ଡିଜାଇନ ନ କରିକି ଏମିତି ନର୍ମାଲ ପିନ୍ଧିବାକୁ ଚାହିଁବେ, ଏମିତି ବି ପିନ୍ଧି ପାରିବେ। ଏଇଟା ଜଣକ ଶାଢୀରେ କପଡା ବ୍ଲାଉଜ କରିବାକୁ ଦେଇଥିଲେ, ସେଥିରେ କପଡା ପଡିଥିଲା, ତ ମୁଁ ସେଇଥିରେ ତିଆରି କରିଦଉଛି। ଏମିତି ଶାଢୀ ସହିତ ମ୍ୟାଚ୍ କରିକି ପିନ୍ଧିବାକୁ ଚାହିଁଲେ ଏମିତି ଡିଜାଇନ ବନେଇ ପାରିବେ। ଏବେ ଏଇ ଯୋଉ ଉପର ଡିଜାଇନଟା କରିବା, ତାକୁ ଏପଟୁ ସେପଟୁ ଏମିତି ମୁଁ ଫୋଲ୍ଡ କଲି, କରିକି ତାକୁ ଷ୍ଟିଚ୍ କରିନେବେ। ଦୁଇଟା ଯାକକୁ ସେମ୍ ଟାଇପରେ ଏପଟରୁ ଏମିତି ଫୋଲ୍ଡ କରିବେ, ଏପଟରୁ ଏମିତି ଫୋଲ୍ଡ କରିବେ, ମଝିରେ ଷ୍ଟିଚଟା କରିବେ। ଯେମିତି ଷ୍ଟାଇଲରେ, ଯେମିତି ଡିଜାଇନରେ ଷ୍ଟୋନ୍ ଚାହିଁବେ ବି ଲଗେଇ ପାରିବେ। ମୁଁ ଦୁଇଟା ଯାକର ଉପର ଦୁଇ ସାଇଡରେ ଲଗେଇଛି ଷ୍ଟୋନ୍। ଦୁଇଟା ଯାକ କମ୍ପ୍ଲିଟ ହେଇଗଲା। ବଡଟା ଫାଷ୍ଟ ରଖିଲେ, ଛୋଟଟିକୁ ତା ଉପରେ ରଖି ଛୁଞ୍ଚିରେ ପ୍ରଥମେ ଏମିତି ଷ୍ଟିଚ୍ କରିନେବା।
ମାଳି ଲଗେଇବା। ନିଜ ପସନ୍ଦରେ ମାଳି ଚାହିଁଲେ ଲଗେଇ ପାରିବେ, ନହେଲେ ୟାକୁ ସ୍କିପ୍ କରିପାରିବେ, କିଛି ଦରକାର ନାହିଁ।
ପୁରା ମଝି ଭାଗରୁ ସମାନ ଭାବେ ଧରିବେ, ଛୁଞ୍ଚିରେ ତାକୁ ଏମିତି ଷ୍ଟିଚ୍ କରିକି ମଝିଟାକୁ ଗୁଡେଇ ଦେବା।
ଯଦି ପସନ୍ଦ ନୁହେଁ ତ ଲଗେଇବା ଦରକାର ନାହିଁ।
ତାକୁ ଭଲ ଭାବେ ଛୁଞ୍ଚିରେ ଷ୍ଟିଚ୍ କରିନେବା, ସେଟା ଯେମିତି ନ ଖୋଲେ। ଏବେ ଏଇ ଯୋଉ ବଡ କପଡାଟିକୁ ମଝିରୁ ମୁଁ ଦେଖ ଚାରି ଭାଗରେ ଅଛି, ଚାରି କୋଣ, ଦୁଇଟା କୋଣକୁ ମୁଁ ଏପଟୁ ଆଣିଲି, ସେପଟୁ ଆଣିଲି। ତାକୁ ଖସି ନ ଯିବା ପାଇଁ ମୁଁ ଜଷ୍ଟ ଗୋଟେ ପିନ୍ ମାରିକି ରଖିଦେଇଛି। ତାକୁ ମଧ୍ୟ ଏମିତି ମଝିଟାକୁ କୁଞ୍ଚ ଭଳି କରିକି ଆଣିକି ତାକୁ ମଝିଟାକୁ ଗୁଛେଇ କରି ଧରିବେ। ଫାଷ୍ଟ ଏମିତି ଫୋଲ୍ଡ କରିବା। ଏଟାକୁ ମଧ୍ୟ ଛୁଞ୍ଚିରେ ଷ୍ଟିଚ୍ କରିନେବା। ତାପରେ ଏଇଟାକୁ ସେ ଯୋଉ ଷ୍ଟୋନ ୱାର୍କ ହେଇଥିଲା ଏଇ ଫୁଲ ସହିତ, ତାକୁ ମଧ୍ୟ ଯୋଡ଼ିଦବା। ସେଇ ଛୁଞ୍ଚିରେ ଏ ଦୁଇଟା ଯାକକୁ ଷ୍ଟିଚ୍ କରିନେବା ଏମିତି। ଏପରି ସୁଇଂର ବିଭିନ୍ନ ଡିଜାଇନ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ରଖନ୍ତୁ। ତାପରେ ରିବନଟିକୁ ଆଣି ମଧ୍ୟ ତା ସହିତ ଷ୍ଟିଚ୍ କରିନେବା। ଭଲ ଭାବେ ଷ୍ଟିଚ୍ କରିବେ। ଏବେ ପ୍ରସ୍ତୁତ ହେଇଗଲା ଆମର ରିବନଟି।